ଅନୁଭୂତି ଯାହା ଥିଲା ଏଠି ସବୁ ପଳେଇଗଲା। ଅନୁଭୂତି ବହୁତ ଅଛି, କିନ୍ତୁ ଆଉ ଅଇଁଛା କହିବାର ନାହିଁ, କେବଳ ରାଗ ଲାଗୁଛି, ଆଉ କିଛି ନାହିଁ।
ଫାଲତୁ ବ୍ୟବସ୍ଥା କହିବି, ସବୁଠୁ ବେକାର ବ୍ୟବସ୍ଥା ଯେଉଁଟା ପ୍ରଶାସନ ବ୍ୟବସ୍ଥା ସେଇଟା।
ଆଶା କରୁଛୁ ସୁଧୁରି ଗଲେ ଭଲ ହୁଅନ୍ତା, ଆଉ ଆର ବର୍ଷଠୁ ଆସିବୁନୁ।
बढ़िया, बट बहुत बढ़िया नहीं। नहीं, इतने रिस्ट्रिक्शंस लगा रखे हैं कि बाथरूम तक इंसान 4 बजे से लाइन में लगा है, तो बेसिक नीड्स तो चाहिए ना। अब जाने नहीं दे रहे हैं। अगर एक बार चले जाओ तो चार चार जगह फिर एंट्री कराओ, उसके बाद भी घुसने नहीं दे रहे हैं। व्यवस्था अंदर होनी चाहिए ना इस चीज़ की, और नहीं है तो उसको मैनेज करना चाहिए। किस तरह से करेंगे बताइए? 4 बजे से लगे हुए हैं, 8 बज गया ना। वो बात ठीक है, भीड़ होता है, हम भी समझ रहे हैं, लेकिन यार जो बेसिक नीड्स है वो तो होनी चाहिए ना।
ଅନୁଗୁଳ ଆଜ୍ଞା। ଫାଷ୍ଟ। ଏଇଟା ଭଲ ଅଛି ଆଜ୍ଞା। ରାତି 3 ଆଜ୍ଞା। ଅନୁଭୂତି ଆଜ୍ଞା ଦେଖାଯାଉ ଆଜ୍ଞା, ଦେଖା ବାବାଙ୍କର କେତେବେଳେ ଦେଖା ମିଳିବ ଦେଖାଯାଉ ଆଜ୍ଞା। ହଁ, ଫାଷ୍ଟିଂ କରିଛି ନା। ନିଜ ପାଇଁ, ନା, ନିଜ ଫ୍ୟାମିଲି ପାଇଁ, ଓଡ଼ିଶାବାସୀ ପାଇଁ। ହଁ ଆଜ୍ଞା। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ। ଆଉ ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି ଆଜ୍ଞା।
ଆମେ 3ଟା ରାତିରୁ ଆଇଛୁ, ଠିଆ ହେଇଛୁ ଆଉ ଆଜ୍ଞା। ନାଇଁ, ଆସୁ, ସବୁ ବର୍ଷ ଆସୁ, ଦର୍ଶନ କରି ଯାଉ। 3ଟାରେ ଆସୁ, ମାନେ ରାତି ଥାଇ ପଳାଉ। କିନ୍ତୁ ଏଥର ପୁରା ଅବ୍ୟବସ୍ଥା, ପତା ନାହିଁ କାହିଁକି ଆମେ ଜାଣିପାରୁନୁ, ଆଗକୁ ଗଲେ ଜଣାପଡ଼ିବ। ଏଠି ପ୍ରଶାସନର କି ଆଙ୍କର ଏଇମାନଙ୍କର ପଣ୍ଡାମାନଙ୍କର କି କାହାର କିଛି ଜଣାପଡ଼ୁନି, ଭିତରେ ଗଲେ ଜଣାପଡ଼ିବ। ଆଉ ଆମର କିଛି କହିବାର ନାହିଁ, ଦର୍ଶନ କରି ଯିବୁ, ଆଉ କ'ଣ କରିବୁ। ଅନୁଭୂତି ଯାହା ଥିଲା ଏଠି ସବୁ ପଳେଇଗଲା। ଅନୁଭୂତି ବହୁତ ଅଛି, କିନ୍ତୁ ଆଉ ଅଇଁଛା କହିବାର ନାହିଁ, କେବଳ ରାଗ ଲାଗୁଛି, ଆଉ କିଛି ନାହିଁ। ପ୍ରଶାସନ ଉପରେ ହଉ କାହା ଉପରେ ଗୋଟେ ରାଗ ଲାଗୁଛି। ନାଇଁ, ବାବାଙ୍କ ଉପରେ ଆମେ ଏତେ ବଡ଼ ଭକ୍ତ ନୁହଁ, ଆମେ ଚେଷ୍ଟା କରୁଛୁ ଖାଲି ଯିବା ପାଇଁ ଆଜ୍ଞା। ସେଇ କରଉଛନ୍ତି ଯେ ବ୍ୟବସ୍ଥା ଠିକ୍ ରହିଥିଲେ। ଏଇ ଯେଉଁ ଦେଖୁଛନ୍ତି କେତେ ଲୋକ, ମାନେ 3ଟା ରାତିରୁ ଠିଆ ହେଇଛନ୍ତି, 8ଟା ବାଜିଲେ ବୋଧେ। କେତେ ସମୟ ଅପେକ୍ଷା କରେ? ଝିଅ, ଛୋଟ ଛୁଆ, ଭଲ ମନ୍ଦ କିଛି ଅଛନ୍ତି, ଆମେ ସିନା ଚଳେଇ ଦେଉଛୁ। ତେଣୁ ତାଙ୍କର ନିହାତି ବ୍ୟବସ୍ଥା ରଖିବା କଥା ଠିକ୍। ନିହାତି ଭିଡ଼ ନୁହେଁ ଆଜ୍ଞା, ଭିଡ଼ ଆଠୁ ଆଗରୁ ଆହୁରି ହୁଏ। ଆମେ ଗୋଟାଏ ଭିତରେ ଦର୍ଶନ କରି ଯାଇଛୁ, ମାନେ ଠିଆ ହେଇଛୁ, ସେଇଠି ଠିଆ ହେଇଛୁ, ଆଉ କ'ଣ। ସେଠି ଗୋଟେ ଲୋକ ଝାଡ଼ା ବସି ପକେଇଲା ସେଇଠି, ଆଉ ଯାଇପାରିଲାନି। ସେଇଠି ଦେଖନ୍ତୁ।
ଏମିତି ପ୍ରଶାସନ କେବେ ବି ହେଇନଥିଲା, ଏଇଥରକ ହେଇଛି।
ନୁହେଁ, ଯାହା ବି ହଉ କାହାର ତ ଅବ୍ୟବସ୍ଥା ଅଛି, ଅବ୍ୟବସ୍ଥା ଅଛି, ପୁରା ଅବ୍ୟବସ୍ଥା। ଆଶା କରୁଛୁ ସୁଧୁରି ଗଲେ ଭଲ ହୁଅନ୍ତା, ଆଉ ଆର ବର୍ଷଠୁ ଆସିବୁନୁ। ଆର ବର୍ଷ ପାଖରେ ଆମର ଶିବ ମନ୍ଦିର ଅଛି, ଆମେ ସେଇଠି ଧ୍ୟାନ କରିବୁ ଟିକେ।
ବ୍ୟବସ୍ଥା ତ ବହୁତ ଖରାପ ଅଛି କହିବାକୁ ଗଲେ, କାହିଁକିନା 4:30ରୁ ମୁଁ ଆସିଲିଣି, ଆସି ଟାଇମ୍ ହେଲାଣି ଦେଖନ୍ତୁ 9ଟା ବାଜିଲାଣି। ତ ସେପଟରେ ଛାଡ଼ି ଦେଉଛନ୍ତି, ଯେଉଁ ପର୍ସନାଲ୍ ତାଙ୍କର କ୍ୟାସ୍ ନେଇକି ଛାଡ଼ୁଛନ୍ତି, ତ ଏଇପଟେ ଲାଇନ୍ରେ ବେକାରଟାରେ ଛାଡ଼ୁନାହାନ୍ତି। କହିବାକୁ ଗଲେ ଝଗଡ଼ା ବି ଲାଗି ସାରିଲାଣି ଭିତରେ ବହୁତ ସାରା। ଏସବୁ ଫାଲତୁ ବ୍ୟବସ୍ଥା କହିବି, ସବୁଠୁ ବେକାର ବ୍ୟବସ୍ଥା ଯେଉଁଟା ପ୍ରଶାସନ ବ୍ୟବସ୍ଥା ସେଇଟା। ଏମିତି ନ ହଉ, ଡାଇରେକ୍ଟ ଛାଡ଼ନ୍ତୁ ଭଲସେ ଯିବା ପାଇଁ।
ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ମାନେ ଆଜି ମୁଁ କେବେ ଏମିତି ଶିବରାତ୍ରିରେ ଆସିନଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ଏଇଟା ଟିକେ ହେକ୍ଟିକ୍ ଲାଗୁଛି, ବଟ୍ ଷ୍ଟିଲ୍ ୱର୍ଥ ଇଟ୍ ଅଛି। ଆମେ ତ ରାତି 4ଟାରୁ ଆସିକି ଛିଡ଼ା ହେଇଛୁ, ଅପେକ୍ଷା କରୁଛୁ ଦର୍ଶନ କରିବା ପାଇଁ। ଆଉ ପ୍ରଶାସନିକ ବ୍ୟବସ୍ଥା ଠିକ୍ ଅଛି, ବଟ୍ ଆଉ ଟିକେ ଭଲ ହେଇଥାନ୍ତା ଯଦି ସ୍ପିଡ଼ି ପ୍ରୋସେସ୍ କରିଥାନ୍ତେ ଗର୍ଭଗୃହକୁ, କାହିଁକିନା ସେଇଠି ଯେଉଁଠି ବେଶୀ ଜାମ୍ ରହୁଛି, ତ ସେଇଠୁ ଯଦି ନ ରହିକି ମେନ୍ ଗର୍ଭଗୃହକୁ ଯେଉଁ ଏଣ୍ଟ୍ରି କରୁଛନ୍ତି ସେଇ ଜାଗାରୁ ଖାଲି ଦର୍ଶନ କରିକି ରିଟର୍ଣ୍ଣ କରିଦେଇଥାନ୍ତେ, ତାହେଲେ ସେଇଠୁ ଏତେ ଭିଡ଼ ହେଇନଥାନ୍ତା। ତ ସେଇଟା ଟିକେ ସେଇଥିପାଇଁ ହିଁ ଏତେ ଜାମ୍ ରହୁଛି ଯାହା ଜଣାପଡ଼ୁଛି।
ଆଉ ଟିକେ ବହୁତ ସୁଧୁରିବା ଦରକାର, ଟିକେ ନୁହଁ, ଆଉ ଟିକେ ବେଶୀ ସୁଧୁରିବା ଦରକାର।
Hopefully.
ମୁଁ ବରଗଡ଼ରୁ ଆଇଛି ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆସିଛି। କ'ଣ 4ଟାରୁ ଛିଡ଼ା ହେଇଛୁ, ଆଉ କ'ଣ ଏକ୍ସପିରିଏନ୍ସ ଆଉ କହିବେ, ଆପଣ ଜାଣୁଥିବେ ଆଉ କେମିତି ଲାଗୁଛି। ଆଗେ ତ ସବୁ ପିନ୍ଧି ସାରିଲେଣି, ଆଉ କିଛି ବାକି ନାହିଁ, ଖାଲି ଦର୍ଶନ ଟିକେ ହବ, ଭଲ ଲାଗିବ। ଆଉ ଠାକୁର ଦର୍ଶନ ଦେଖିଲେ ସବୁ ପିନ୍ଧା ପିନ୍ଧି ସବୁ ପଲେଇଯିବ, ଭଲ ଲାଗିବ। ଆଉ ହେଇଛି ଠିକ୍ ଅଛି, କିନ୍ତୁ ଆଉ ଟିକେ ବେଟର୍ ହେଇଥାନ୍ତା। ଯୋଉ ଠିକ୍ ଅଛି, କିନ୍ତୁ ଚଲିବ।
ଆଉ ଆର ବର୍ଷକୁ ଆଉ ଟିକେ ବେଟର୍ ହେବା ଦରକାର କିନ୍ତୁ।
ନାଇଁ, ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆସେ, କିନ୍ତୁ ଟିକେ ଲେଟ୍ରେ ଆସେ। ଆଜି କିନ୍ତୁ ରାତି 4ଟାରୁ ଆସିକି ଲାଇନ୍ରେ ଛିଡ଼ା ହେଇଛୁ, କିନ୍ତୁ ଠାକୁରଙ୍କ ଦର୍ଶନ ମିଳୁନି। 3 ଘଣ୍ଟା ହେଇଗଲାଣି ଛିଡ଼ା ହେଲାଣି। ଗୋଡ଼ ହାତ ବିନ୍ଧିନି, ଆଉ କ'ଣ କରୁଛି, ପିନ୍ଧିଲାଣି। ହେଇଛି। ଅନୁଭୂତି ନୁହେଁ ତ, କିନ୍ତୁ ଠାକୁରଙ୍କ ପାଖରେ ଯାହା ବି ମାନସିକ କଲେ ବାବାଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ ପୂର୍ଣ୍ଣ ହୁଏ, ମାନସିକ ପୂର୍ଣ୍ଣ ହୁଏ। ବାବା ନିଶ୍ଚୟ ବିଶ୍ୱାସ ଆଉ ଭରସା ରଖିଲେ ବାବା ପୂରଣ କରନ୍ତି ସମସ୍ତଙ୍କ ମାନସିକ। ନାଇଁ, ପ୍ରଶାସନ ବୋଧେ ଠିକ୍ ନାହିଁ, କାରଣ ପୁରୀ ଠାରୁ କ'ଣ ଏଠି ଅଧିକ ଲୋକ ହେଉଛନ୍ତି? କିନ୍ତୁ ଏତେ ମାନେ 4 ଘଣ୍ଟା ଆମେ ଛିଡ଼ା ହେଲେଣୁ ଲାଇନରେ, ତ ଦର୍ଶନ ଠାକୁରଙ୍କର ମିଳୁନି। ମିଳିବ ତ, ଲେଟ୍ରେ ହେଲେ ବି ମିଳିବ। ଭଗବାନ କ'ଣ ଦର୍ଶନ ଦେବେନି? ଦର୍ଶନ ଦେବେ, କିନ୍ତୁ ଲେଟ୍ରେ କଷ୍ଟ ଲାଗୁଛି ନା, ବେଶୀ କଷ୍ଟ ହେଉଛି। ନାଇଁ, ଏ ବ୍ୟବସ୍ଥା ଆଉ ଟିକେ ଭଲ ହେଲେ ଭଲ ହୁଅନ୍ତା। ଏମିତି ଏତେ କଷ୍ଟ, କାରଣ ଭକ୍ତମାନେ ଏତେ କଷ୍ଟ ପାଇଲା ପରେ ଠାକୁରଙ୍କ ଉପରେ ଗୋଟେ ମାନେ ଭରସା ତୁଟିଯିବ ଛିଡ଼ା ହେଇ ଅନ୍ୟମାନଙ୍କ ପାଇଁ। ଭଗବାନ ତ କହିନାହାନ୍ତି ଯେ ଲାଇନରେ ଏତେ ସମୟ ଛିଡ଼ା କର ଭକ୍ତଙ୍କୁ, କିନ୍ତୁ ଭଲ ଆଉ ଟିକେ ଭଲ ହେଲେ ଭଲ ହୁଅନ୍ତା। ମାନେ ପ୍ରଶାସନ ବ୍ୟବସ୍ଥା ସେମାନେ ଟିକେ ଭଲ କରନ୍ତେ ଯଦି। ଆଉ ଏମିତି କ'ଣ କରିଦେଇଛନ୍ତି, ଲାଇନ୍ ଖାଲି ଛିଡ଼ା ହେଇ ହେଇକି ଗୋଡ଼ ବିନ୍ଧିଲାଣି।
ବହୁତ ଟାଇମ୍ ହେଲାଣି। ଆପଣ କ'ଣ ଅଲରେଡ଼ି ଆମେ 4ଟାରୁ ଆସିଲୁଣି ଠିଆ ହେବାକୁ, ଅଲରେଡ଼ି 8ଟା 9ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ତ ଆପଣ ଭିତରେ କ'ଣ ହେଉଛି, ସେ ଜାଣିଥିବେ। ଏତେ ସମୟ ଧରି ଆମେ ୱେଟ୍ କଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଛାଡ଼ୁନାହାନ୍ତି। 4 ଘଣ୍ଟା 5 ଘଣ୍ଟା ୱେଟ୍ କଲା ପରେ ବି ଭିତରକୁ ଯାଇପାରୁନୁ। ପୁରୀ ମନ୍ଦିରରେ ୟାଠାରୁ ଫାଷ୍ଟ ବି ଦେଖିବା ଦର୍ଶନ ହେଇଯାଉଛି, କିନ୍ତୁ ଏଠି ଏପର୍ଯ୍ୟନ୍ତ ଦର୍ଶନ କରିପାରୁନୁ। ନା, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ସ୍ଲୋ। ଆପଣ ବି ଦେଖିବେ କେତେ ସ୍ଲୋ ଯାଉଛନ୍ତି। ଏବେ ଭିତରେ କ'ଣ କରାଯାଉଛି ବି ଜାଣିହେବନି, କି ଅନ୍ୟ କୌଣସି ଭକ୍ତମାନେ କେଉଁ ପଟେ ଅଲଗା ବାଟେ ଆସୁଛନ୍ତି ସେଇଟା ବି ଜାଣିନୁ ଆମେ। ଠିକ୍ ଅଛି। ନାଇଁ, ଭଗବାନଙ୍କ ଉପରେ ଅଭିମାନ ଆସୁନି, ଏଇ ଯେଉଁ ମ୍ୟାନେଜମେଣ୍ଟ ଉପରେ ଅଭିମାନ ଆସୁଛି। ହୁଁ, ନା, ସେଇଟା ତ ନିହାତି କଥା। ନାଇଁ, ଆଗରୁ ଆସିଥିଲି ଥରେ, କିନ୍ତୁ ଏଇଟା ସେକେଣ୍ଡ ଟାଇମ୍। ହଁ, ନିହାତି ଭାବରେ। କ'ଣ କହିଲେ ଆଉ ଶୁଭିଲାନି? ନିହାତି ସୁଧୁରିବା ପାଇଁ ଆଶା ରଖିବୁ କି ଆଉ ଯେତେ ଯେତେ ଫାଷ୍ଟ ହେଇପାରିବ।